ବିଧାୟକ ଜିନ ହିକାକା ଅପହରଣକୁ ମାସେ ବିତିଲାଣି। ବିଧାୟକଙ୍କ ମୁକ୍ତି ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ଅସ୍ୱାଭାବିକ ଭାବେ ନୀରବ ରହିଛନ୍ତି ରାଜ୍ୟର ମୁଖ୍ୟ ରାଜ୍ୟପାଳ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରେ। ପ୍ରଥମେ ଏନେଇ ପ୍ରଶ୍ନ ଉଠାଇଥିଲା କନକ ଟିଭି। ଏବେ ତାଙ୍କ ନୀରବତାକୁ ନେଇ ଜାତୀୟ ସ୍ତରରେ ମଧ୍ୟ ଉଠିଛି ପ୍ରଶ୍ନ। ପ୍ରସଙ୍ଗରେ ରାଜ୍ୟପାଳଙ୍କ ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୋଲି ସମ୍ବିଧାନ ବିଶେଷଜ୍ଞଙ୍କ ମତ ଦେଉଥିବା ବେଳେ ନିଜ ଦାୟିତ୍ୱରୁ ଓହରି ଯାଇଛନ୍ତି ରାଜ୍ୟପାଳ।
ମାସେ ବିତିଲାଣି, ସରକାର ନାଚାର। ବିଧାୟକ ଝିନ ହିକାଙ୍କ ମୁକ୍ତି ନେଇ ଏବେ ବି ଘୋଟି ରହିଛି କଳା ବାଦଲ। ଏଭଳି ସଙ୍କଟ ସମୟରେ ରାଜ୍ୟପାଳଙ୍କ ଭୂମିକାକୁ ନେଇ ଆମେ ଉଠାଇଥିଲୁ ପ୍ରଶ୍ନ। ରାଜଭବନରୁ ସଚିବାଳୟର ତୃତୀୟ ମହଲାକୁ କାହିଁକି କରାଯାଇ ନାହିଁ ରିପୋର୍ଟ ତଲବ? ରାଜ୍ୟପାଳ ରାଷ୍ଟ୍ରପତିଙ୍କର ପ୍ରତିନିଧି ଏବଂ ରାଜ୍ୟର ଶାସନ ମୁଖ୍ୟ, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଯୋଗାଯୋଗର ମାଧ୍ୟମ। କେନ୍ଦ୍ର ପାଖରେ ରାଜ୍ୟର ଶାସନଗତ ପ୍ରସଙ୍ଗ ପହଞ୍ଚାଇବାରେ ତାଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏଣୁ ଏପରି ସ୍ପର୍ଶକାତର ପ୍ରସଙ୍ଗରେ ରାଜ୍ୟପାଳଙ୍କର ଭୂମିକାକୁ ନେଇ ଏବେ ଜାତୀୟ ସ୍ତରର ସମ୍ବିଧାନ ବିଶେଷଜ୍ଞ ବି ପ୍ରଶ୍ନ ଉଠାଇଛନ୍ତି।
बहुत ज़रूरी रोल होता है। सबसे बड़ा इसमें जो काम एक गवर्नर करते हैं और जो आप देखिए ओडिशा में फ्रिक्शन कोई नहीं है, एक केंद्र और राज्य के साथ एक चैनल ऑफ कम्युनिकेशन बना के रखना पड़ता है। रोज़ रोज़ के जो गवर्नेंस के मुद्दे आते हैं उन पे कोई कॉन्फ्लिक्ट नहीं होना चाहिए। और वही अगर पॉलिटिकल पार्टीज भी अलग अलग हो तो देश के लिए, देश की जनता के लिए हाथ मिलके, हाथ पकड़ के एक दूसरे का आगे बढ़ते हैं।
କାହିଁକି ଚୁପ୍ ବସିଛନ୍ତି ରାଜ୍ୟପାଳ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରେ? ଏଭଳି ଏକ ସ୍ପର୍ଶକାତର ସମସ୍ୟାର ସମାଧାନ ଲାଗି କେନ୍ଦ୍ରୀୟ ହସ୍ତକ୍ଷେପ ନେଇ କାହିଁକି ଲେଖୁନାହାନ୍ତି ଚିଠି? ଏଭଳି ପ୍ରଶ୍ନର କୌଣସି ସ୍ପଷ୍ଟ ଉତ୍ତର ରଖିନାହାନ୍ତି ରାଜ୍ୟପାଳ। ରାଜଭବନର ଭୂମିକାକୁ ଏଡ଼ାଇ ଯାଇ କହିଛନ୍ତି, ରାଜ୍ୟ ସରକାର ଏନେଇ କେନ୍ଦ୍ର ସହ ଲଗାତାର ସମ୍ପର୍କରେ ଅଛନ୍ତି।
No, no, no. We are in touch with him. We are in constant touch. Constant. More than twice a day.
ସମ୍ବିଧାନ ବିଶେଷଜ୍ଞଙ୍କ କଥାରୁ ସ୍ପଷ୍ଟ ହେଉଛି ଏପରି ଘଟଣାରେ ରାଜ୍ୟପାଳଙ୍କର ଭୂମିକା। ପ୍ରଶ୍ନ ଉଠୁଛି, କେବେ ନିଜ ଦାୟିତ୍ୱ ଠିକ୍ ଭାବେ ନିର୍ବାହ କରିବେ ରାଜ୍ୟପାଳ? ଦିଲ୍ଲୀରୁ ନଈମ ଅକ୍ତରଙ୍କ ରିପୋର୍ଟ, କନକ ଟିଭି।